ସସ୍ପେନ୍ସରେ ବିଜୟ ସରକାର। ଟିଭିକେର ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଛି। ଟିଭିକେକୁ ସମର୍ଥନ ଦେବା ପାଇଁ ମନା କରିଛି ସିପିଆଇ। ସେପଟେ ଏଆଇଏଡିଏମ୍କେରୁ ମଧ୍ୟ ସମର୍ଥନ ମିଳିବା ଆଶା କ୍ଷୀଣ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇଥିଲେ, ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସର ସମର୍ଥନ ଦେବା ନେଇ ମଧ୍ୟ କିଛି ସ୍ପଷ୍ଟତା ନାହିଁ, ଏହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ଯଦି ଦେଖିବେ ତାହେଲେ ଏବେ 118 ଏମ୍ଏଲ୍ଏଙ୍କ ସମର୍ଥନ ପତ୍ର ମାଗିଥିଲେ ରାଜ୍ୟପାଳ। କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକୀୟ ସଂଖ୍ୟା ହେଉନାହିଁ, ତେଣୁ ଆଗକୁ ସେ ସରକାର ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ଏପଟେ ରାଜ୍ୟପାଳ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। 118 ବିଧାୟକଙ୍କର ତାଲିକା ଧରି ଆସିବା ପାଇଁ କହିଛନ୍ତି ରାଜ୍ୟପାଳ। କେମିତି ସରକାର ଗଠନ କରିବେ, କାହାର ସହଯୋଗ ସେ ଲୋଡୁଛନ୍ତି, ପରବର୍ତ୍ତୀ ସମୟରେ ସଂଖ୍ୟାଗରିଷ୍ଠତା କେମିତି ପ୍ରମାଣ କରିବେ ବିଜୟ, ତାହା ଉପରେ ଏବେ ସମସ୍ତଙ୍କର ନଜର। ବିଧାୟକଙ୍କର ସ୍ଥିତି ସ୍ପଷ୍ଟ କରିବା ପାଇଁ ରାଜ୍ୟପାଳ ବିଜୟଙ୍କୁ କହିବା ପରେ ସରକାର ଗଠନ ପ୍ରକ୍ରିୟାରେ ଏବେ ଆଉ ଟିକେ ହୁଏତ ବିଳମ୍ବ ହେବ ନା ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିପାରିବେ ବିଜୟ। ତେବେ ଆଜି ରାଜ୍ୟପାଳଙ୍କୁ ଯେତେବେଳେ ଭେଟିଥିଲେ ସେତେବେଳେ ବିଧାନସଭା 16ତମ ବିଧାନସଭା ଭଙ୍ଗ ଘୋଷଣା କରିଥିଲେ, କିନ୍ତୁ ବିଜୟଙ୍କ ଶପଥ ସମାରୋହ ଯେତେବେଳେ ରହୁଛି ତା ପୂର୍ବରୁ ଏଭଳି କେଁ ବର୍ତ୍ତମାନ ବାହାରିଛି, ଯେଉଁଠି ସମର୍ଥନ ଦେବା ପାଇଁ ସିପିଆଇ ମନା କରିଦେଇଛି। କଂଗ୍ରେସର ମଧ୍ୟ ସମର୍ଥନ ଆଶା କ୍ଷୀଣ ରହୁଛି। ସଂଖ୍ୟାଗରିଷ୍ଠତାର ପ୍ରମାଣ ରାଜ୍ୟପାଳ ମାଗିଛନ୍ତି। ପରବର୍ତ୍ତୀ ସମୟରେ କେତେ ଶୀଘ୍ର ସ୍ପଷ୍ଟ ହୋଇପାରୁଛି ତା ଉପରେ ନଜର। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଶକ୍ତିଶାଳୀ ହେବାରେ ଲାଗିଛି ବିଜେପି। ବିଜେଡି ଓ ବାମଦଳ ଛାଡ଼ି ବହୁ ଜନପ୍ରତିନିଧିଙ୍କ ସହିତ କର୍ମୀ ଏବଂ ନେତା ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଓ ସମ୍ମାନିତ ଅତିଥି ଭାବେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିକାଶ କାର୍ଯ୍ୟକୁ ଅନୁସରଣ କରି ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି ଏବଂ ଯୁବ ନେତା ଅମର ବେହେରାଙ୍କ ସମେତ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ, ବିଭିନ୍ନ ଗ୍ରାମ୍ୟ କମିଟି ସଭାପତି, ଆଗଧାଡ଼ିର ନେତା ଏବଂ ବହୁ ଜନସାଧାରଣ ବିଜେପିରେ ସାମିଲ ହୋଇଛନ୍ତି। ଆଉ କିଛି ଦିନ ପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିରୋଧୀ ରହିବେ ନାହିଁ ବୋଲି କହିଛନ୍ତି ବିଧାୟକ।
ଏହି ମିଶ୍ରଣ ପର୍ବରେ ଗ୍ରାମର ମୁଖିଆମାନେ, ସରପଞ୍ଚ, ସମିତି ଏବଂ ଅନେକ ଅନେକ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୋତେ ଗୋଟେ ଖୁସି ଲାଗୁଛି ଯେ ଦିନେ ଏହା ବାମପନ୍ଥୀ ବିଚାରଧାରାର ଗଡ଼ ଥିଲା। ଆମର ପଞ୍ଚାୟତରୁ ଆରମ୍ଭ କରିକି ଛତ୍ରପୁର ବିଧାନସଭା, ରାଜ୍ୟ ଓ ଦେଶର ବିକାଶ ହେବ।
ସଞ୍ଜୀବ ଭାଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ ଦେଇଛି। ସର୍ବପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବହୁତ ୱାର୍ଡ ମେମ୍ବର, ଗାଁ କମିଟିର ସଭାପତି, ସମସ୍ତ ନେତୃବୃନ୍ଦକୁ ଆଜି ବିଜେଡି ଛାଡ଼ି ସମସ୍ତେ ବିଜେପିରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଧନ୍ୟବାଦ ଜନସାଧାରଣଙ୍କ ପାଇଁ କାମ କରିବା, ଜନସାଧାରଣଙ୍କର ସମସ୍ୟା ଯେଉଁଭଳି ଭାବେ ଠିକ ଭାବରେ ହେଇପାରିବ ସେଇ ସମସ୍ୟା କଥା ବି ଆମେ ଚିନ୍ତା କରିବା।
ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ପ୍ରତି ଗାଁରେ ପହଞ୍ଚୁଛନ୍ତି, ପ୍ରତି ଗାଁର ମୂଳ ସମସ୍ୟା ଗୁଡ଼ାକୁ ଚିହ୍ନଟ କରି କାମ ଯାହା କରୁଛନ୍ତି। ତ ଆମେ ଦେଖିଲୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ପ୍ରକାର କାମ କରୁଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିଲେ ଏ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମ ମଧ୍ୟ କିଛି କାମ ହେଇପାରିବ କି ଭଲ ମଞ୍ଚ ଗୋଟେ ହେଇପାରୁଛି କି ଆମେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କାମ କରିପାରିବୁ।